Hi friends, welcome to Spandan Gurukul. Friends, ଆଜିର ଏ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଅଲ୍ ଥିଙ୍ଗସ୍ ରାଇଟ୍ ଆଣ୍ଡ the ବ୍ୟୁଟିଫୁଲ୍ର long questions ଆଉ ତାର ଆନ୍ସର୍ସ। ପୂର୍ବ ଭିଡ଼ିଓରେ ଆମେମାନେ କୋଶ୍ଚିନ୍ ନମ୍ବର 1 ଟୁ 4 ଯାଏଁ କଭର କରିଥିଲେ। ଆଜିର ଏ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା question number 5 to question number 8. Okay, ଚାଲନ୍ତୁ ଦେଖିବା କ'ଣ ଅଛି କୋଶ୍ଚିନ୍ ନମ୍ବର 5। କିନ୍ତୁ ତା ପୂର୍ବରୁ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ ଅଛି, ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି? Why does the mountain top look purple? Mountain top, the mountain top କହିଲେ, ମାଉଣ୍ଟେନ୍ କହିଲେ ପର୍ବତ, ପର୍ବତର ଟପ୍ ଶୀର୍ଷ କାହିଁକି ପର୍ପଲ୍ ଦେଖାଯାଏ, ବାଇଗଣୀ ଦେଖାଯାଏ କାହିଁକି? ଆମେମାନେ ଜାଣିଛେ, ଆମକୁ ପେଣ୍ଟିଂ କ୍ଲାସ୍ରେ ପଢ଼ା ହେଇଥିବ, ଡ୍ରଇଂ କ୍ଲାସ୍ରେ ନା ନାଇଁ, ବାଇଗଣୀ କିଭଳି ଦେଖାଯାଏ। ସେଇ କଥାକୁ ଏଠି କବି କହିଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେମିତି କହିଛନ୍ତି ନା, During the sunset, the sun cast red light. The sun, ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟାସ୍ତ ସମୟ ହୁଏ, ଡ୍ୟୁରିଂ ଦ ସନସେଟ୍, ସନସେଟ୍ ସମୟରେ, ସୂର୍ଯ୍ୟାସ୍ତ ସମୟରେ ସନ୍ କ'ଣ କରନ୍ତି? କାଷ୍ଟ କରନ୍ତି, ରେଡ଼ିଏଟ୍ କରନ୍ତି, ମାନେ ଯଦି ଆମେ କହିବା ବିଛାଡ଼ି ଦିଅନ୍ତି, କିରଣ ପକେଇ ଦିଅନ୍ତି ନା ନାଇଁ? ରେଡ୍ ଲାଇଟ୍, ଆମେ ଜାଣିଛେ ରେଡ୍ ଲାଇଟ୍। ରେଡ୍ ଲାଇଟ୍ କେତେବେଳେ ଦିଅନ୍ତି? ଡ୍ୟୁରିଂ ଦ ସନସେଟ୍ ନହେଲେ ଡ୍ୟୁରିଂ ଦ ସନରାଇଜ୍। ଆମେ ଜାଣିଛେ ସୂର୍ଯ୍ୟାସ୍ତ ସମୟରେ ଏବଂ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର ରଙ୍ଗ କିଭଳି ଥାଏ? ରେଡ୍ ଥାଏ, ଲାଲ ଥାଏ, ବୁଝିପାରୁଛନ୍ତି ନା? ଏଇଭଳିଆ। ଏବଂ the mountain tops are generally blue. ମାଉଣ୍ଟେନ୍ର ଟପ୍ଟା କିଭଳି ଦେଖାଯିବ? ବ୍ଲୁ ଦେଖାଯାଏ ନା? କାହିଁକି ନା because they are covered with trees. କାରଣ ସେଗୁଡ଼ିକ ଟ୍ରିଜ୍ରେ, ଗଛରେ ପରିପୂର୍ଣ୍ଣ, ଗଛ ସେଠି ପରିପୂର୍ଣ୍ଣ ଥାଏ। ତେଣୁ ମାଉଣ୍ଟେନ୍ ଟପ୍ଟା ବ୍ଲୁ। ଯେତେବେଳେ ତାହା ଉପରେ ରେଡ୍ ପଡ଼େ ନା, ଯେତେବେଳେ ସୂର୍ଯ୍ୟଙ୍କର କିରଣ ଯେତେବେଳେ ତା ଉପରେ ପଡ଼େ ନା, ସେତେବେଳେ ତାହା ପର୍ପଲ୍ ହେଇଯାଏ। ଆପଣମାନେ ମଧ୍ୟ ଟ୍ରାଏ କରିବେ। ଫାଷ୍ଟ ନେଇଯିବେ କିଛି ରେଡ୍ କଲର୍, ତାପରେ କିଛି ବ୍ଲୁ ତା ସାଙ୍ଗରେ ମିଶାଇ ଦେବେ, ଦେଖିବେ କ'ଣ ବାହାରୁଛି। ପର୍ପଲ୍ କଲର୍ ବାହାରିବ। କବି ସେଇ କଥାକୁ ଏଠି କହିଛନ୍ତି ନା, କହିଛନ୍ତି କାହିଁକି ତ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ କାହିଁକି କହିଲେ ନା, କହିଲେ ଏଇଥିପାଇଁ ନା, during the sunset the sun cast red light. ତାହେଲେ ସନ୍ ଆମେ ଜାଣିଛେ ଯେତେବେଳେ ସେଟ୍ ହୁଅନ୍ତି, ସେଇ ସମୟରେ ସେ କ'ଣ କରନ୍ତି? ବିଛାଡ଼ି ଦିଅନ୍ତି ଲାଲ କିରଣ। ଏବଂ ମାଉଣ୍ଟେନ୍ର ଟପ୍ଟା, the mountain tops are generally blue. ଏଗୁଡ଼ିକ ଜେନେରାଲି ବ୍ଲୁ ଥାଏ, as they are covered with trees. କାରଣ ସେଗୁଡ଼ିକ ଗଛରେ ପରିପୂର୍ଣ୍ଣ, ତେଣୁ ଏଟା ବ୍ଲୁ ଦେଖାଯାଏ। ଏବଂ ବ୍ଲୁ ଉପରେ ଯେତେବେଳେ ରେଡ୍ଟା ପଡ଼େ, obviously it looks purple, purple ଦେଖାଯିବ ନା ନାଇଁ? The rays of the setting sun fall on the mountain tops. The rays of the, ଯେଉଁ ରେଜ୍ ଆସିଲା, ଯେଉଁ କିରଣ ଆସିଲା, ସେଗୁଡ଼ିକ କ'ଣ ହୁଏ? ମାଉଣ୍ଟେନ୍ ଟପ୍ ଉପରେ ଫଲ୍ ହୁଏ, ମାନେ ପଡ଼େ, ଆଣ୍ଡ ଟର୍ନ ଦେମ୍ ପର୍ପଲ୍. ତାପରେ ଏଗୁଡ଼ିକ ପର୍ପଲ୍ ହେଇଯାଏ, ବୁଝିପାରୁଛନ୍ତି ନା? ପର୍ପଲ୍ ହେଇଯାଏ। ସୋ ସେଇଥିପାଇଁ, so the poet describes nicely as purple headed mountain. ସେଇଥିପାଇଁ ସେ ତାକୁ ମାନେ ପୋଏଟ୍, କବି ଡେସ୍କ୍ରାଇବ୍ କରିଛନ୍ତି, ନାଇସଲି ଡେସ୍କ୍ରାଇବ୍ କରିଛନ୍ତି, ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ purple headed mountain. Question number 6 କ'ଣ ଅଛି, ଚାଲନ୍ତୁ ଡିସ୍କସନ୍ କରିବା। What does the poet say about the morning? Morning ବିଷୟରେ କ'ଣ କହିଛନ୍ତି ଦେଖନ୍ତୁ ସାଙ୍ଗମାନେ। କହିଛନ୍ତି ନା, ହଁ, the sun rises in the morning. ଆମେ ଜାଣିଛେ ସୂର୍ଯ୍ୟ ସକାଳ ସମୟରେ ରାଇଜ୍ ହୁଏ, ଉଦୟ ହୁଏ, and the bright rays of the sun fall on the earth. ଦେଖନ୍ତୁ, what does the poet say about the morning? Morning ବିଷୟରେ କ'ଣ ପୋଏଟ୍ କହୁଛନ୍ତି ନା, କହୁଛନ୍ତି ଏଇଆ ନା, in the morning time the sun rises in the east. Okay, the sun rises, ସୂର୍ଯ୍ୟ ଉଦୟ ହୁଅନ୍ତି ମର୍ଣ୍ଣିଂ ସମୟରେ, and the bright rays of the sun, ସେତେବେଳେ ସୂର୍ଯ୍ୟଙ୍କର ରେଜ୍ଟା କିଭଳି ଥାଏ? ତାଙ୍କ କିରଣଟା ବ୍ରାଇଟ୍ ଥାଏ। ଫଲ୍ ଅନ୍ the earth, ପୃଥିବୀ ଉପରେ ପଡ଼େ। The earth and the sky look bright. Earth କହିଲେ ଆମର ପୃଥିବୀ ଏବଂ ସ୍କାଏ ଆକାଶ, ଲୁକ୍ ବ୍ରାଇଟ୍, ସବୁ ଦିଗ ମାନେ ଆକାଶ ପୃଥିବୀ ସବୁ ଉଜ୍ଜଳ ଦେଖାଯାଏ। ରାତିରେ ଅନ୍ଧକାର ଥାଏ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସକାଳ ସମୟରେ ସବୁଆଡ଼େ ଉଜ୍ଜଳ ଆସେ ନା ନାଇଁ? According to the poet, the morning brightness ହେଲା, ହଁ, the morning brightens up the sky after the sunshine or sunrise. Okay, according to the poet, ପୋଏଟଙ୍କ ଅନୁସାରେ ଦ ମର୍ଣ୍ଣିଂ, ସକାଳ ସମୟ, ବ୍ରାଇଟେନ୍ ଅପ୍ the sky, ଆକାଶକୁ ବ୍ରାଇଟେନ୍ ଅପ୍ କରିଦିଏ, ମାନେ ଉଜ୍ଜଳ କରିଦିଏ, ଆଫ୍ଟର ଦ ସନରାଇଜ୍, ଯେତେବେଳେ ସନରାଇଜ୍ ହୁଏ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ତାପରେ ପରେ ଆକାଶ କ'ଣ ହୁଏ?
ବ୍ରାଇଟେନ୍ସ ଅପ୍ ହୋଇଯାଏ, ବୁଝିପାରୁଛନ୍ତି ନା? ଉଜ୍ଜଳ ହୋଇଯାଏ। ତାପରେ ଦେଖିବା, what does the poet say about the two season, winter and summer? What does the poet say? Poet କ'ଣ କହୁଛନ୍ତି ଏବାଉଟ୍ the two season? ଯେଉଁ ଦୁଇଟା ଋତୁ ବିଷୟରେ କ'ଣ କହୁଛନ୍ତି? ସେଇ ଦୁଇଟା ଋତୁ କିଏ? ୱିଣ୍ଟର ଆଣ୍ଡ ସମର। ଏଇ ଦୁଇଟା ଋତୁ ବିଷୟରେ ପୋଏଟ୍ କ'ଣ କହୁଛନ୍ତି ଦେଖନ୍ତୁ। The poet C.F. Alexander, କବି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର କ'ଣ କରୁଛନ୍ତି ନା କହୁଛନ୍ତି, ହଁ, ହାଜ୍ ମେନସନ୍ଡ ଟୁ ସିଜନ୍ସ, ଦୁଇଟା ଋତୁକୁ ମେନସନ୍ କରିଛନ୍ତି, ଇନକ୍ଲୁଡ୍ କରିଛନ୍ତି, ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ଇନ୍ the poem. ଏଇ ପୋଏମ୍ରେ କୋଉଟା ନା they are winter and summer. We know, ଦୁଇଟା ଋତୁ, ଗୋଟେ ହେଉଛି ଆପଣଙ୍କର ୱିଣ୍ଟର, ଆଉ ଗୋଟେ ହେଉଛି ଆପଣଙ୍କର ସମର, ମାନେ ଶୀତ ଋତୁ, ଆଉ ଗୋଟେ ହେଉଛି ଆପଣଙ୍କର ଗ୍ରୀଷ୍ମ ଋତୁ। In winter cold wind blows. ତାହେଲେ ଇନ୍ ୱିଣ୍ଟର, ଶୀତ ଦିନେ, କୋଲ୍ଡ ୱିଣ୍ଡ ବ୍ଲୋଜ୍, ଶୀତଳ ପବନ ବହେ। ଇନ୍ ସମର, ତାପରେ ଖରାଦିନେ, the sun is pleasant. We know the sun is very pleasant in Ireland, Dublin, okay? The poet says, କବି କହୁଛନ୍ତି ଦେଖନ୍ତୁ, so as she belongs to Ireland, କାହିଁକି ନା ସେ ଆୟରଲ୍ୟାଣ୍ଡରୁ ବିଲଙ୍ଗସ୍ କରନ୍ତି, ମାନେ ସେ ଆୟରଲ୍ୟାଣ୍ଡରୁ ଆସିଛନ୍ତି ବା ଆୟରଲ୍ୟାଣ୍ଡରୁ ଆମେ ଯଦି କହିବା ସିଏ ଅଟନ୍ତି। So which is a cold country, and we know Ireland is a cold country, ମାନେ ଆୟରଲ୍ୟାଣ୍ଡ ହେଉଛି ଗୋଟେ ଶୀତ ପ୍ରଧାନ ଦେଶ, ସେଠି ଶୀତ ଅଧିକ ହୁଏ। ତେଣୁ in cold countries, ଶୀତଳ ଦେଶମାନଙ୍କରେ moderate temperature prevails even in summer. ଦେଖନ୍ତୁ, କୋଲ୍ଡ କଣ୍ଟ୍ରିଜରେ କ'ଣ ହୁଏ ନା ଆପଣଙ୍କର ଯେଉଁ କୋଲ୍ଡ କଣ୍ଟ୍ରିଜ୍ ଗୁଡ଼ାରେ କ'ଣ ହୁଏ ନା ସେଠି ମଡରେଟ୍ ଟେମ୍ପରେଚର ଦେଖାଯାଏ, ମାନେ ମିଡ଼ିୟମ୍ ଟେମ୍ପରେଚର, ମାନେ ଅଧିକ ହାଇ ନୁହେଁ। ଆମର ଏଠି କ'ଣ ଅଧିକ ହାଇ, ଗ୍ରୀଷ୍ମ ପ୍ରଧାନ ଦେଶ, କିନ୍ତୁ ତାଙ୍କର ଏଠି ମଡରେଟ୍ ଟେମ୍ପରେଚର ଆସେ, ମାନେ ମଧ୍ୟମ ଧରଣର ତାପମାତ୍ରା ଆସେ। That prevails even in summer. ସମରରେ ମଧ୍ୟ ତାର ପ୍ରାଧାନ୍ୟ ଥାଏ, ଯେଉଁ ପ୍ରିଭେଲ୍ସ ଥାଏ, ୱିନ୍ କରେ, ସେ ସମରକୁ ମଧ୍ୟ ଜିତିଯାଏ ଯେଉଁ ମଡରେଟ୍ ଟେମ୍ପରେଚର, ବୁଝିପାରୁଛନ୍ତି ନା? ଚାରିଆଡ଼େ ସମର ପକାଉଥିବ ଜୋରେ କିରଣ, କିନ୍ତୁ ସେଠି moderate temperature, we feel moderate temperature in Ireland or in cold countries. Okay. Next question, question number 8, and it is the last one. Okay. So how would you estimate God? So ଆମେମାନେ ଦେଖନ୍ତୁ, ଏଠି ବଢ଼ିଆ କଥାଟେ କୁହାଲା ଯେ how would you estimate God? ଗଡ୍କୁ ଆମେ କିଭଳି ଏଷ୍ଟିମେଟ୍ କରିବା, ମାନେ କିଭଳି ଆମେ ଅନୁମାନ କରିବା ବା ତାଙ୍କୁ କିଭଳି ଆମେ ଆକଳନ କରିବା, ତାଙ୍କୁ କିଭଳି ଆମେ ଜାଣିବା? ଦେଖନ୍ତୁ ନା, in the poem All Things Bright and Beautiful, C.F. Alexander praises the greatness of God. ଏଇ ପୋଏମ୍ରେ, All Things Bright and Beautiful ପୋଏମ୍ରେ C.F. Alexander, Cecil Frances Alexander praises, ପ୍ରଶଂସା କରିଛନ୍ତି ଦ ଗ୍ରେଟନେସ୍ ଅଫ୍ ଗଡ୍। ଭଗବାନଙ୍କର ଯେଉଁ ଗ୍ରେଟନେସ୍ ଅଛି, ଯେଉଁ ମହାନତା ଅଛି, ତାକୁ ପ୍ରଶଂସା କରିଛନ୍ତି, ପ୍ରେଜ୍ କରିଛନ୍ତି, ଆଡମାୟାର କରିଛନ୍ତି। And according to the poet, God has created all things and all creatures. And according to the poet, ପୋଏଟଙ୍କ ଅନୁସାରେ God has created, ଭଗବାନ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି, all things, ସବୁ ଜିନିଷ, and ସବୁ କ୍ରିଏଚର, ସବୁ ସୃଷ୍ଟି, ଆନିମଲ୍ସ, ବର୍ଡ ସବୁ, ୱାଇଜଲି ଆଣ୍ଡ ୱାଣ୍ଡରଫୁଲି। ୱାଇଜଲି, ଅତି ଯଦି କହିବା ବିଜ୍ଞତାରେ, ବୁଝିପାରୁଛନ୍ତି ନା? ଏମିତି ସେମିତି ତିଆରି କରିନାହାନ୍ତି, ବୁଝିପାରୁଛନ୍ତି ନା? ଏବଂ ୱାଣ୍ଡରଫୁଲି, ଅତି ସୁନ୍ଦର ସହକାରେ ସେ ତିଆରି କରିଛନ୍ତି। God has very nicely blessed us, ଏବଂ ସିଏ ଆମମାନଙ୍କୁ ବ୍ଲେସ୍ଡ କରିଛନ୍ତି, ମାନେ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। କେଉଁଥିରେ? With beautiful and attractive sights. Beautiful, ଅତି ସୁନ୍ଦର, ଏବଂ ଆଟ୍ରାକ୍ଟିଭ, ମନକୁ ମୋହିନେଲା ଭଳି, ସାଇଟ୍ସ, ଦୃଶ୍ୟ, ସୁଇଟ୍ ଆଣ୍ଡ ମ୍ୟୁଜିକାଲ ସାଉଣ୍ଡସ୍, ଏବଂ ମଧୁର ଆଉ ଯେଉଁ ସଙ୍ଗୀତମୟ ଶବ୍ଦ, ଏବଂ ସୁଇଟ୍ ସ୍ମେଲ୍ସ, ଏବଂ ଆମର ଯେଉଁ ମଧୁର ବାସ୍ନା, ଏଇସବୁ ଜିନିଷ ଦେଇ ଆମକୁ ସିଏ ଆଶୀର୍ବାଦ କରିଛନ୍ତି। ଏବଂ ଆଉ କ'ଣ ଦେଇଛନ୍ତି ଆମକୁ? ଆଣ୍ଡ ଏନ୍ଜୟେବୁଲ୍ ଫିଲିଙ୍ଗସ୍, ଏବଂ ଆମମାନଙ୍କୁ ଏନ୍ଜୟ କରିବା ପାଇଁ ଫିଲିଙ୍ଗସ୍ ଦେଇଛନ୍ତି ଆମମାନଙ୍କ ଭିତରେ। ସୋ the poet says, ତେଣୁ ପୋଏଟ୍ କହୁଛନ୍ତି, God is great, ଭଗବାନ ହେଉଛନ୍ତି ମହାନ, ଆଣ୍ଡ he has created, ଏବଂ ସେ ତିଆରି କରିଛନ୍ତି, ଏଭ୍ରିଥିଙ୍ଗ, ସବୁ ଜିନିଷ, wise and well for us, wise and well for us. ସବୁ ଜିନିଷ ଆମ ପାଇଁ ସେ ବହୁତ ବିଜ୍ଞତାର ସହିତ, ବହୁତ ଜାଣିଶୁଣି, ମାନେ ଯଦି କହିବା ଆମେ, ଭଗବାନ କ'ଣ କରିଛନ୍ତି? ସବୁ ଜିନିଷକୁ ଆମ ପାଇଁ ସୃଷ୍ଟି କରିଛନ୍ତି, ବୁଝିପାରୁଛ ନା? ସବୁ ଜ୍ଞାନୀ ଏବଂ ସେ ଭଲ ଭାବରେ ସୃଷ୍ଟି କରିଛନ୍ତି ଆମ ପାଇଁ, ଆମକୁ ଆଶୀର୍ବାଦ କରିଛନ୍ତି ଏସବୁ ଜିନିଷକୁ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଏଇଠି ରହିବା। ନେକ୍ସଟ ଭିଡ଼ିଓରେ ଆମେ ଆନାଦର ପୋଏମ୍ ଆଲୋଚନା କରିବା, ଯାହା ସବୁ ଅଛି ହେଲା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।